ଆଜି ଆମ ଘରେ ମୁଁ ଏ ବର୍ଷର ପ୍ରଥମ ସଜନା ଫୁଲର ତରକାରୀ ପ୍ରସ୍ତୁତ କରୁଛି। ଏଇ ରେସିପିଟିକୁ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଦେଖନ୍ତୁ, ଜାଣିପାରିବେ ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ।
ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ଗୋଟେ ରେସିପି ଭିଡ଼ିଓକୁ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ ବୋଲି ଆଶା କରୁଛି। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ସକାଳ 8:30 ହେଇଗଲା, ମୁଁ ଗାଧେଇ ନେଇଛି, ତାପରେ ଛାତକୁ ଆସିଛି ଲୁଗା ଶୁଖାଇବା ପାଇଁ। ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି, ପୁରା ଅନ୍ଧାର ଦେଖାଯାଉଛି ଚାରିପଟେ। 8:30 ହେଲାଣି, ତଥାପି କୁହୁଡ଼ି କେତେ ପଡ଼ିଛି ଦେଖନ୍ତୁ, କିଛି ବି ଦେଖାଯାଉନି। ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି। ଦେଖନ୍ତୁ, ମୁଁ ଯାଉଛି ଲୁଗା ଶୁଖେଇ ନେବି। ମୁଁ ଲୁଗା ସବୁ ଶୁଖେଇ ନେଲି, ଏବେ ଯାଉଛି ରୋଷେଇ କରିନେବି। ଆଜି ଗୋଟେ ଇଣ୍ଟରେଷ୍ଟିଂ ରେସିପି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନଙ୍କୁ ଯଦି ଭଲ ଲାଗିବ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିଦେବେ। ଏଇଠି ବାହାରେ ଆମର ଗାଡ଼ି ଏଠି ଅଛି। ଦେଖନ୍ତୁ କେତେ କୁହୁଡ଼ି, ଆଗକୁ କିଛି ବି ଦେଖାଯାଉନି। ଅଧିକ ଅଧିକ ଆହୁରି ପଡ଼ୁଛି ଏବେ। ଏବେ ରେସିପି ବନେଇବା ଆରମ୍ଭ କରିବା। ଆଜି ନୂଆ ଜିନିଷ ଆସିଛି ଆମ ଘରକୁ, ପ୍ରଥମ ପ୍ରଥମ ମିଳିଗଲା ସଜନା ଫୁଲ। ସଜନା ଗଛ ଗୋଟେ ଏମିତି, ତାର ସବୁ ଜିନିଷ ଖାଇହେବ। ସଜନା ଫୁଲ, ଶାଗ, ତାର ସଜନା ଛୁଇଁ। ବାବାରେ, କେତେ ଗୁଡ଼ା ହେଇଛି ରେ ବାବା। ଏବେ ଆମେ ସଫା କରିନେବା। ଦେଖନ୍ତୁ ମୁଁ କିପରି ଭାବରେ ସଫା କରୁଛି। ଟିକେ ସଫା କରିବା ପାଇଁ ସମୟ ଟିକେ ଅଧିକ ଲାଗେ, ଆଉ ବସିକି ଆରାମରେ ସଫା କରିବା ପାଇଁ ପଡ଼ିବ। ପୁରା ବହୁତ ଛୋଟ ଛୋଟ ଅଛି, ଫୁଟିନି, ଟେଷ୍ଟି ବି ଲାଗିବ ପୁରା। ପ୍ରଥମ ପ୍ରଥମ ନା ବହୁତ ଭଲ ଲାଗେ ସବୁ ଜିନିଷ। ଯେଉଁ ଜିନିଷଟା ବି ପ୍ରଥମ ଖାଇବ କିଛି ଦିନ ବହୁତ ଭଲ ଲାଗିବ, ନୂଆ ଜିନିଷ। ଏପରି ଭାବରେ ଆମେ ସଫା କରିନେବା ସବୁ। କି ପେନ୍ଥା କେତେ ହେଇଛି ଏ ବର୍ଷ, ବହୁତ ଭଲ ହେଇଛି। ଗୋଟେ ଗୋଟେ ବର୍ଷ ଜମା ହୁଏନି। ଆମେ ଯେଉଁଠି ଥିଲୁ ତ ସେଠି ସଜନା ଗଛ ଚାରିପଟେ ଭର୍ତ୍ତି ଥିଲା। ଏଠି ତ ସଜନା ଗଛ ନାହିଁ। ନୂଆ ଘରେ ସେଠି ସଜନା ଗଛ ବହୁତ ଥିଲା। ଦେଖନ୍ତୁ ପେନ୍ଥା। ଏଇ ଦେଖନ୍ତୁ, ସବୁ ସଫା କରିନେଲି ମୁଁ। ପୋସ୍ତ ଗୋଟେ ଚାମଚ ନେଇଛି, ଶୁଖିଲା ଲଙ୍କା ଦୁଇଟି ନେଇଛି, ରସୁଣ ଏଠି 6-7 କୋଲା ନେଇଛି, ଆଉ ହାଫ୍ ଚାମଚ ଜିରା ନେଇଛି, ତାକୁ ପେଷ୍ଟ କରିଦେବି। ଆଉ ସୋରିଷ ଗୋଟେ ଚାମଚ ବି ମୁଁ ପେଷ୍ଟ କରିନେବି। ସଜନା ଫୁଲର ରାଇତା ମୁଁ ଆଜି ବନେଇବି, ତେଣୁ ଏଠି ସବୁ ରେଡ଼ି କରିନେଇଛି। ଦେଖନ୍ତୁ, ସଜନା ଫୁଲକୁ ବି ପୁରା ବାଛି ନେଇଛି, ପରିଷ୍କାର କରିନେଇଛି, ତାପରେ ପାଣିରେ ଏଠି ରଖିଦେଇଛି। ଏଠି ବଡ଼ି କିଛି ନେଇଛି, ଟମାଟୋ ଦୁଇଟି, ଆଳୁ ଗୋଟେ ଆଉ ବାଇଗଣ ଗୋଟେ ଗୋଟେ କାଟି ନେଇଛି। ତାପରେ ଏଠି ସୋରିଷ ପେଷ୍ଟ କରିଛି। ଆମର ପୋସ୍ତ ମଧ୍ୟ ଏଠି ମୁଁ ପେଷ୍ଟ କରିନେଇଛି, ଶୁଖିଲା ଲଙ୍କା, ପିଆଜ ସବୁ ରେଡ଼ି କରିନେଇଛି। ଏବେ ଆମେ ରେସିପି ପ୍ରସ୍ତୁତ କରିବା। ବହୁତ ଟେଷ୍ଟି ଲାଗେ ଏଇ ରେସିପି, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଏବେ ଷ୍ଟାର୍ଟ କରିବା ରୋଷେଇ। ମୁଁ କରେଇ ବସେଇ ନେଇଛି। କରେଇରେ ସୋରିଷ ତେଲ 2 ଚାମଚ ନେଇଛି। ପ୍ରଥମେ ବଡ଼ିକୁ ଭାଜି ଆମେ ବାହାର କରିନେବା। ଏ ଦେଖନ୍ତୁ ବିରି ବଡ଼ି, ବିରି ବଡ଼ିକୁ ମୁଁ ଭାଜି ନେଉଛି, ଗୁଣ୍ଡ କରି ନେଇଛି।
ଆଉ ଅଳ୍ପ ଟିକେ ମୁଁ ତେଲ ଦେଲି। ଫୁଟଣ, ଶୁଖିଲା ଲଙ୍କା ଗୋଟେ ମୁଁ ଦେଇଦେଲି। ଏଠି ପିଆଜ ଫାଳେ ମୁଁ କାଟି ରଖିଛି, ତାକୁ ମଧ୍ୟ ଦେଇଦେଲି। ଏବେ ଭାଜି ନେବା। ଏବେ ସବୁ ପରିବାକୁ ମଧ୍ୟ ତେଲରେ ଭାଜି ନେବା। ପ୍ରଥମେ ମୁଁ ଆଳୁକୁ ଦେଉଛି। ଏବେ ବାଇଗଣକୁ ଦେଇଦେଉଛି। ତେଲରେ ଭଲ ଭାବରେ ଭାଜି ନେବା। ମିଡ଼ିୟମ୍ ଆଞ୍ଚରେ ମୁଁ ପ୍ରସ୍ତୁତ କରୁଛି ରେସିପି। ଘଡ଼ଣି ଟିକେ ଦେଇଦେଉଛି ଗୋଟେ ମିନିଟ୍ ପାଇଁ। ଏବେ ମୁଁ ଟମାଟୋ ଦୁଇଟିକୁ କାଟି ରଖିଛି, ତାକୁ ବି ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ, ଆଉ ଏଠି ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଦେଇଦେଲି। ଆଉ କିଛି ସମୟ ପାଇଁ ମୁଁ ଘୋଡ଼ଣୀ ଦେଇଦେଉଛି। ଏବେ ମୁଁ ସଜନା ଫୁଲକୁ ଦେଇଦେଉଛି। ଏବେ ମୁଁ ଏଠି ମସଲା ଦେଇଦେଉଛି। ଦେଖନ୍ତୁ, ଏଠି ସୋରିଷ ପେଷ୍ଟ ଗୋଟେ ଚାମଚ ଦେଲି, ଆଉ ଯେଉଁ ମୁଁ ପୋସ୍ତ, ରସୁଣ ଆଉ ଜିରା ସବୁ ବାଟିଥିଲି, ସବୁ ଦେଇଦେଉଛି। ଟିକେ ଅଳ୍ପ ଟିକେ ମୁଁ ପାଣି ଦେଇଦେଲି। ହେଇ ଆସିଲାଣି। ଏବେ ମୁଁ ବଡ଼ିକୁ ଦେଇଦେଉଛି। ଏହିପରି ଭାବରେ ସଜନା ଫୁଲର ରେସିପି ଆପଣମାନେ ପ୍ରସ୍ତୁତ କରିବେ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରିବେ। ମୋର ପୁରା ରେଡ଼ି ହେଇଗଲା, ଆଳୁ ମଧ୍ୟ ସିଝିଗଲା। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆମର ପୁରା ରେଡ଼ି ହେଇଗଲା, ଦେଖନ୍ତୁ।
ଆଜିର ଏଇ ସଜନା ଶାଗର ରେସିପି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ ଗୋଟେ କରିଦେବେ, ସେୟାର ବି କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବିଭିନ୍ନ ପ୍ରକାରର ତ ବନାଯାଏ, କିନ୍ତୁ ମୁଁ ଯେପରି ଭାବରେ ଆଜି ପ୍ରସ୍ତୁତ କଲି, ଆପଣମାନେ ଏହିପରି ଭାବରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ମଧ୍ୟ ଜଣାଇବେ। ସଜନା ଫୁଲର ତରକାରୀ ତ ମୁଁ ରେଡ଼ି କରିସାରିଥିଲି। ଏବେ ଆମର ସକାଳର ଜଳଖିଆ ପାଇଁ ମୁଁ ପରଟା ପ୍ରସ୍ତୁତ କରିବି। ଆଜି ଆମର ସକାଳର ଜଳଖିଆ ସଜନା ଫୁଲର ତରକାରୀ ଆଉ ପରଟା।
ଗରମ ଗରମ ପରଟା, ସଜନା ଫୁଲର ରେସିପି ଆଉ ବନ୍ଧାକୋବି, ପୁରା ବାମ୍ଫ ବାହାରୁଛି ତାୱାରେ। ଆহ, ବଢ଼ିଆ! ଆଜି ଖାଇବାଟା ଜମିଗଲା। ଆଉ ଏଇଟା ଛାଡ଼ିଗଲା ଯେ।
ଏଇଟା ବି ଦରକାର।
ଏଇଟା ବି ଦରକାର ନା।
ଚାଲ।
ଆସନ୍ତୁ ମ୍ୟାଡ଼ାମ।
ଏଇ ଦେଖନ୍ତୁ, ଆଜିର ଆମର ଜଳଖିଆ। ଏଠି ମୁଁ ପରଟା ବନେଇଛି, ସଜନା ଫୁଲର ତରକାରୀ ଦେଖନ୍ତୁ, ଆଉ ଏଇଟା ବନ୍ଧାକୋବି ଭଜା। ଏବେ ଖାଇଦେବେ। ମୁଁ ହଜବେଣ୍ଡକୁ ଦେଇ ଦେଉଛି, ଖାଇକି ସ୍କୁଲ ଯିବେ ସେ। ପୁରା ରେଡ଼ି ଖାଇବା ପାଇଁ ବସି ଯାଇଛନ୍ତି।
ପୁରା ପ୍ରସ୍ତୁତ। ଡାଇନିଂରେ ମୁଁ ବସି ସାରିଛି। ଆহ, କି ସଫ୍ଟ ବାଲା ପରଟା! 2024ର ପ୍ରଥମ ସଜନା ଫୁଲ।
ନୂଆ ନୂଆ ଏବେ ତ ବାହାରୁଛି ଆଉ।
ଏଇ ତ ଆରମ୍ଭ ଆଉ ସବୁ ଗଛରେ ହେଇନି। ଏ ସଜନା ଫୁଲ ରେସିପି ତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଥରେ ବନେଇକି ଖାଆନ୍ତୁ ନା, କେମିତି ଲାଗୁଛି ଜାଣିବେ ଆଉ କମେଣ୍ଟ ମଧ୍ୟ କରିବେ। ଆହ, ଅତି ସୁନ୍ଦର।
ପରଟା ସହିତ ବି ଖାଇବା ପାଇଁ ଭଲ ଲାଗୁଛି।
ହଁ, ପରଟା, ରୁଟି, ଭାତ ଯାହା ସହିତ ବି ଖାଅ।
ମୋ ହଜବେଣ୍ଡ ବାହାରିଲେ ଏବେ ସ୍କୁଲ। ଏବେ 10ଟା ହେଲା। ମୁଁ ଛାତ ଉପରକୁ ଟିକେ ଆସିଛି ଭିଡ଼ିଓଟା ଅପଲୋଡ଼ କରିବା ପାଇଁ, କାହିଁକିନା ଘର ଭିତରେ କାହିଁକି ନେଟୱାର୍କ ଆସୁନି। ଛାତ ଉପରେ ହେଲେ ଶୀଘ୍ର ଆମର ହେଇଯାଉଛି। ଦେଖନ୍ତୁ, କୁହୁଡ଼ି ପୁରା ଛାଡ଼ିନି।
ଆଜିର ରେସିପି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।